ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର କୌଣସି ଯୋଜନାକୁ ଖଣ୍ଡନ କରିଛନ୍ତି। ଏହା ବିଜେପିର ମୁଖ୍ୟ ସହଯୋଗୀ ଜନତା ଦଳର ମୁଖ୍ୟ ଦାବି ଥିଲା। କେନ୍ଦ୍ର ସରକାରଙ୍କ ଏଭଳି ଜବାବ ଦ୍ୱାରା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବଡ଼ ଝଟକା ଲାଗିଛି। 2 ଦିନ ଭିତରେ ଏଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାରର ଯାଞ୍ଚ କରିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାରରୁ ସବୁ ଅଳଙ୍କାର ସ୍ଥାନାନ୍ତରଣ ହୋଇସାରିଛି। ଏହାପରେ ପ୍ରଥମେ ରତ୍ନଭଣ୍ଡାରର ଅନୁଧ୍ୟାନ କରିବ ଏଏସ୍ଆଇ ଟିମ୍। ଦିନେ 2 ଦିନ ମଧ୍ୟରେ ଟିମ୍ ଅନୁଧ୍ୟାନ ଆରମ୍ଭ କରିବ। 6 ଜିଲ୍ଲାକୁ 3 ଘଣ୍ଟା ପାଇଁ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତିକୁ ସତର୍କତା ସୂଚନା ଦିଆଯାଇଛି। କେନ୍ଦୁଝରରେ 27 ଟିକିଆ ହାତୀ ଭାଙ୍ଗିଲେ 11ଟି ଘର। ଚମ୍ପୁଆ ନିଶ୍ଚିନ୍ତପୁର ଗାଁରେ 4ଟି ଘର ଭାଙ୍ଗିଲେ, କମଣ୍ଡରେ 2ଟି, ସିରିକୁଆ ଗାଁରେ 5ଟି ଘର ଭାଙ୍ଗିଛନ୍ତି। ଆଜି ଆସିବ ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉପସ୍ଥାପନା କରିବେ। ସପ୍ତମ ଥର ପାଇଁ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଦିନ 11ଟାରେ ହେବ ବଜେଟ୍ ଉପସ୍ଥାପନା। ଜଳିଗଲା ଆଇଏନ୍ଏସ୍ ବ୍ରହ୍ମପୁତ୍ର, ନାବିକ ନିଖୋଜ। ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ଭାରସାମ୍ୟ ହରାଇ କେନାଲକୁ ଖସିଲା କାର, ଯୁବକଙ୍କ ମୃତ୍ୟୁ। ଓଡ଼ିଶା କ୍ରିକେଟ ଛାଡ଼ିଲେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତି। ଓଡ଼ିଶାରୁ ନୁହେଁ, ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ପକ୍ଷରୁ ସେ ଆଗାମୀ ସିଜନ ଖେଳିବେ। ଓଡ଼ିଶାରୁ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିବାରୁ ବଢ଼ିପାରେ ବ୍ୟୟବରାଦ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ହେବ ଘୋଷଣା। Bureau report, Biswabani live.